ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ହର ହର ମହାଦେବଙ୍କର ଶିବରାତ୍ରି ବିଷୟରେ ଏ ଭିଡ଼ିଓଟିରେ ଜାଣିବା। ମୋର ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓଟି ପୁରା ଦେଖିବାକୁ। ଭିଡ଼ିଓ ପୁରା ଦେଖିଲେ କିଛି ଶିଖିପାରିବେ ଏବଂ ଜାଣିପାରିବେ। ଶିବ ହେଉଛନ୍ତି ରୁଦ୍ର। ରୁଦ୍ରଙ୍କୁ ପୂଜା କଲେ ସକଳ ଗ୍ରହ ଶାନ୍ତି ହୋଇଥାଏ। ଶିବଙ୍କର ଲୀଳା ଓ ଚରିତ୍ର ଅତ୍ୟନ୍ତ ରହସ୍ୟମୟ। ଶିବ ତତ୍ତ୍ୱକୁ ଜାଣିବା ପାଇଁ ମନୁଷ୍ୟ ଜାଗ୍ରତ ରହି ଶିବରାତ୍ରି ବ୍ରତ ପାଳନ କରିଥାଏ। ଶିବବନ୍ଧନ ଏକ ଅନୁପମ ସାଧନ। ଏ ବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ମହାଶିବରାତ୍ରି ବା ଜାଗର ପାଳନ କରାଯିବ। ତାରିଖ 1/3/2022, 28/2/2022 ରାତ୍ର 3 ଘଣ୍ଟା 9 ମିନିଟ ଚତୁର୍ଦ୍ଦଶୀ ଆରମ୍ଭ। 1/3/2022 ତାରିଖ ରାତ୍ର 12 ଘଣ୍ଟା 58 ମିନିଟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟ ଉଦୟ 6 ଘଣ୍ଟା 10 ମିନିଟ 22 ସେକେଣ୍ଡ, ସୂର୍ଯ୍ୟ ଅସ୍ତ 5 ଘଣ୍ଟା 48 ମିନିଟ 8 ସେକେଣ୍ଡ। ଏହି ଦିନ ନିଷିଦ୍ଧ ଖାଦ୍ୟ ବିରି ଭକ୍ଷଣ ନିଷେଧ। ଯେଉଁଠି ଶିବ ନାହାନ୍ତି, ସେଠାରେ ହିଂସା, ବିଘ୍ନ, ବାଧା ଓ ଅମଙ୍ଗଳ ଦେଖାଯାଇଥାଏ। ଶିବଙ୍କର ଅପମାନନାରୁ ହିଁ ବିଘ୍ନ ଓ ସଙ୍କଟ ଜନ୍ମ ନେଇଥାଏ। ଶିବଭାବ ରହିତ ଯଜ୍ଞର ବିଧ୍ୱଂସ ହୋଇଯାଇଥାଏ। ସତ୍ୟ ଓ ମଙ୍ଗଳମୟ ଶିବ ପୂଜା ସର୍ବଦା କଲ୍ୟାଣମୟ। ମନୁଷ୍ୟକୁ ଜାଗ୍ରତ ଅଥବା ସାବଧାନ ରଖିବା ନିମନ୍ତେ ଯୋଗୀଗଣ ଶିବରାତ୍ରରେ ଜାଗ୍ରତ ରହି ଯୋଗ ସାଧନ କରିଥାନ୍ତି। ଜ୍ଞାନୀମାନେ ଜ୍ଞାନ ଚର୍ଚ୍ଚା କରିଥାନ୍ତି। ଭକ୍ତମାନେ ଶିବ ଭାବରେ ରହି ଶିବଙ୍କର ଅଭିଷେକ କରିଥାନ୍ତି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବରାତ୍ରି ରୂପେ ପାଳନ କରାଯାଏ। ଏହାକୁ ଜାଗର ଅମାବାସ୍ୟା ବୋଲି କୁହାଯାଏ। ଶିବରାତ୍ର ଦିନ ପ୍ରାତଃକାଳରୁ ସ୍ନାନ କରି ଶିବ ଦର୍ଶନ କରାଯାଏ। ସଦ୍ୟ ଗୋକ୍ଷୀର ଓ ବସା ଦହି ଲିଙ୍ଗ ଉପରେ ଢଳାଯାଏ ଓ ରହୁଣୀ ଘଷା ଯାଇଥାଏ। ଏହି ଦିନରେ ଦିନଯାକ ନିର୍ଜଳା ଉପବାସ କରିବାକୁ ପଡ଼େ ଆଉ ଶିବ ଭକ୍ତମାନେ ରାତ୍ରରେ ଉଜାଗର ରହିବାକୁ ପଡ଼ିଥାଏ। ରାତ୍ରର ପ୍ରଥମ ପହରରେ ଶିବଲିଙ୍ଗ ଉପରେ ମନ୍ତ୍ରପାଠ ସହ ଗୋକ୍ଷୀର ଢାଳି ଦିଆଯାଇଥାଏ। ତୃତୀୟ ପହରରେ ଶିବଲିଙ୍ଗ ଉପରେ ବସା ଦହି ଘଷାଯାଏ। ତୃତୀୟ ପହରରେ ଶିବଲିଙ୍ଗ ଉପରେ ରହୁଣୀ ନଚେତ କର୍ପୂରକୃତ ବା ଘିଅ ଘଷାଯାଏ। ଚତୁର୍ଥ ପହରରେ ଶିବଲିଙ୍ଗ ଉପରେ ମଧୁ ବା ମହୁ ଘଷା ଯାଇଥାଏ। ଶିବରାତ୍ର ବ୍ରତ ପାଳନ କଲେ ସମସ୍ତ ପାପ ଦୂର ହୋଇଯାଇଥାଏ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଭୋଗ ଓ ମୋକ୍ଷର ଅଧିକାରୀ। ମୋକ୍ଷ ଇଚ୍ଛା କରୁଥିବା ଲୋକ ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଶିବ ପୂଜା କରିଥାଏ। ଅଭିଳଷିତ ଫଳ ଲାଭ ବି କରେ। ଚୈତ୍ର ମାସ ଶୁକ୍ଳ ପକ୍ଷରୁ ମାସ ଆରମ୍ଭ ହୁଏ ବୋଲି ଏଠାରେ ମାଘ କୃଷ୍ଣ ଚତୁର୍ଦ୍ଦଶୀ କୁହାଯାଇଛି। ତେଣୁକରି ଏହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବୋଲି ପାଳନ କରାଯାଏ। ନିଶା ଜାଗରଣର ଉଦ୍ଦେଶ୍ୟ ଏହି ଯୋଗ ଯାମିନୀ ଜାଗହି ଯୋଗୀ ପରମାରଥୀ ପ୍ରପଞ୍ଚ ବିରହକି ଜାନହି ତପହି ଜୀବ ଯୋଗ ଜାଗା ଜପ ସବ ବିଗ୍ରହ ବିହାୟ ବିରାଗା। ଯୋଗୀ ହେଉଛି ସେଇ ଯାହାର ପ୍ରପଞ୍ଚ ଠାରୁ ବିୟୋଗ ଘଟିଥାଏ। ବିଷୟ ଗୁଡ଼ିକ ଛାଡ଼ି ଯେତେବେଳେ ବୈରାଗ୍ୟ ଆସେ, ତେବେ ଯାଇ ଜୀବ ଜାଗ୍ରତ ଅଛି ବୋଲି ଜାଣିବ। ସୁପ୍ତ ମନ କେବେ ହେଲେ ସତ୍ୟକୁ ଦେଖିପାରେ ନାହିଁ। ଜାଗ୍ରତ ଅବସ୍ଥାରେ ମୋହ, ଅଜ୍ଞାନ, ନିଦ୍ରା, ତନ୍ଦ୍ରା ବା ଅନ୍ଧକାର ରହେ ନାହିଁ। ଯିଏ ମମତା ତ୍ୟାଗ କରେ, ଲୋଭ ଓ ମାୟା ପାଶରେ ପଡ଼େ ନାହିଁ, କାମ ଓ କ୍ରୋଧକୁ ପାଖକୁ ପୂରାଇ ଦିଏ ନାହିଁ।
ସିଏ ଶିବଙ୍କର ପରମ ପଦ ଲାଭ କରିଥାଏ। ଯେପର୍ଯ୍ୟନ୍ତ ମନରେ କ୍ରୋଧ, ଲୋଭ, ରାଗ ଥାଏ, ସେ ପର୍ଯ୍ୟନ୍ତ କାର୍ଯ୍ୟସିଦ୍ଧି ମିଳିବା ଅସମ୍ଭବ। ଯାହାର ହୃଦୟରେ ଓଁ ନମଃ ଶିବାୟ ଏହି ମନ୍ତ୍ରଟି ସଦାସର୍ବଦା ବସା ବାନ୍ଧି ରହିଥାଏ, ତା ପାଇଁ ମନ୍ତ୍ର, ତୀର୍ଥ ଏବଂ ଯଜ୍ଞ ସବୁ ଫଳ ସୁଲଭ ହୋଇଥାଏ। ଶିବରାତ୍ରରେ ସେଥିପାଇଁ ଜାଗ୍ରତ ରହିବା ନିମନ୍ତେ କୁହାଯାଇଅଛି। ଯେଦିନ ଦୃଢ଼ ଭାବେ ଜାଗ୍ରତ ରହି ଉପରୋକ୍ତ ରିପୁଗୁଡ଼ିକୁ ତ୍ୟାଗ କରିବା ଉଚିତ। ଶିବରାତ୍ରରେ ଜାଗ୍ରତ ରହିବା ଦ୍ୱାରା ଆନନ୍ଦ ସ୍ଥିତିରେ ନିବାସ କରିବ। ବାରସ୍ପତି ଭବନରେ ରହି ସେ ଜନ କ୍ଷୀର ଢାଳେ ଶିବଶିରେ ସେଉ ପ୍ରତିଦିନ। ବିଷ୍ଣୁ ଭବନରେ ଅନ୍ତକାଳେ ସେ ରହଇ ଦଧି ପ୍ରତିଦିନ ଶିବଲିଙ୍ଗ ଯେ ଢାଳଇ। ସମଲୋକେ ସୁଖବାସ କରହି ସେ ନର, ମଧୁ କିମ୍ବା କୃତ ଢାଳେ ଆୟେ ମୁନିବର। ବହ୍ନିଲୋକ ବାସ ତାର ହୁଅଇ ନିଶ୍ଚୟ, ନବନୀତ ଯେ ଘଷଇ ସେହି ଶିବପ୍ରିୟ। ଶର୍କରା ସଙ୍ଗତେ ନବନୀତକୁ ମିଶାଇ ଯେଜନ ଶ୍ରଦ୍ଧାରେ ଶିବଲିଙ୍ଗରେ ଘଷଇ। ବୈକୁଣ୍ଠପୁରେ ବାସ ତାଙ୍କୁ ଦିଅନ୍ତି ଶଙ୍କର, ଲକ୍ଷେ ଚମ୍ପା ଦିଅଇ ଯେ ଶିବଙ୍କର ଶିର। ତାର ପୁଣ୍ୟ କେତେ ମୁହିଁ କହି ନ ପାରଇ, ଲକ୍ଷେ ବେଲପତ୍ର ସେଉ ଶିବଙ୍କୁ ଦିଅଇ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତଥ ପଦାର୍ଥ ପରମେଶ୍ୱର ସ୍ୱରୂପ ଅନ୍ତର୍ଯାମୀ ପୁରୁଷଙ୍କୁ ଆମେ ଜାଣୁ, ସେଇ ମହାଦେବଙ୍କୁ ଚିନ୍ତନ କରୁ। ହେ ଭଗବାନ ରୁଦ୍ର, ଆମକୁ ସ୍ୱଧର୍ମ ନିମନ୍ତେ ପ୍ରେରିତ କରନ୍ତୁ। ଶିବଙ୍କୁ ଏହି ମନ୍ତ୍ରଟି ଶିବଙ୍କର ଗାୟତ୍ରୀ ମନ୍ତ୍ରଟି ଆପଣମାନେ ଜପ କରିବେ, ଦେଖିବେ ଆପଣଙ୍କ ସୁମଙ୍ଗଳ ପାରିବାରିକ ଶାନ୍ତି ରହିବ। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।